ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 2023 ଶେଷ ହେବା ପୂର୍ବରୁ ଘରେ ଥିବା ହଳଦୀ ଡବାରେ ଚୁପଚାପ ରଖିଦିଅନ୍ତୁ ଏହି ଗୁପ୍ତ ଜିନିଷ। ତୁରନ୍ତ ହିଁ ଆପଣଙ୍କୁ ମିଳିଯିବ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ, ଯାହାଫଳରେ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଉନ୍ନତି କରିବାରେ କେହି ବି ରୋକିପାରିବେ ନାହିଁ। ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ଫ୍ରେଣ୍ଡସ୍, 2023 ଶେଷ ହେବା ପାଇଁ ବାସ୍ ଆଉ କିଛି ଦିନ ରହିଛି। ତ ଏହି ଦିନରେ ଆପଣ କୌଣସି ଗୁରୁବାର ଦିନ ବା କୌଣସି ଶୁକ୍ରବାର ଦିନ ଆପଣଙ୍କ ଘରେ ଥିବା ହଳଦୀ ଡବାରେ ସେଇ ଗୁପ୍ତ ଜିନିଷ ମିଶାଇ ଦିଅନ୍ତୁ, ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ତ ମାନିକି ଚାଲନ୍ତୁ, ଆସୁଥିବା ନୂଆବର୍ଷ ସାକ୍ଷାତ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ସେଇ ବରଦାନ ଓ ସେହି ଆଶୀର୍ବାଦ ମିଳିବ, ଯାହାପରେ ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ଭାଗ୍ୟ, ଆପଣଙ୍କ ରାହୁକେତୁ, ଆପଣଙ୍କ ନବଗ୍ରହ ସର୍ବଦା ଆପଣଙ୍କ ସାଥ ଦେବେ। କାରଣ ଜଣେ ବ୍ୟକ୍ତିର ଜୀବନର ଭାଗ୍ୟ ରାହୁକେତୁର ଯେଉଁ ନିୟନ୍ତ୍ରଣ ହୋଇଥାଏ, ତାହା ଭଗବାନ ବିଷ୍ଣୁଙ୍କ ହାତରେ ହୋଇଥାଏ। ଦ୍ୱିତୀୟ ପଟେ ଏହି ଉପାୟକୁ କରିବା ପରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ସେହି ବରଦାନ ଓ ଆଶୀର୍ବାଦ ମିଳିବ, ଯାହା ଆପଣଙ୍କ ଜୀବନର ଧନ ଆସିବାକୁ ଲାଗିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାରର ଆର୍ଥିକ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ହଁ ଫ୍ରେଣ୍ଡସ୍, ହଳଦୀ ତ ସମସ୍ତଙ୍କ ଘରେ ରହିଥାଏ ଏବଂ ରୋଷେଇ ଘରର ମୁଖ୍ୟ ହୋଇଥାଏ। ଏବଂ ଆଉ ଏକ କଥାକୁ ବୁଝିଯାଆନ୍ତୁ, ଯଦି ଆପଣ ହଳଦୀ ବିନା ଖାଦ୍ୟ ବନାଇବେ ତ ଆପଣଙ୍କ ଖାଦ୍ୟ ସ୍ୱାଦହୀନ ରହିବ। ତ ଆପଣଙ୍କ ଜାଣିବା ପାଇଁ କହି ରଖୁଛି, ଆମ ସନାତନ ଧର୍ମରେ ଯଦି କୌଣସି ମାଙ୍ଗଳିକ କାର୍ଯ୍ୟ ହୋଇଥାଏ, ତ ବିନା ହଳଦୀରେ ସେଇ ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ ମାନାଯାଏ ନାହିଁ। କାରଣ ଯେଉଁ ହଳଦୀ ହୋଇଥାଏ, ତାହାକୁ ଶୁଭର ପ୍ରତୀକ ମାନାଯାଏ। ଜ୍ୟୋତିଷ ଶାସ୍ତ୍ରରେ ସଫା ସଫା ଲେଖା ଅଛି ଯେ ହଳଦୀର ଉପାୟ ନକାରାତ୍ମକ ଶକ୍ତିଠାରୁ, ଖରାପ ନଜର ଠାରୁ ଆପଣଙ୍କୁ ବଞ୍ଚାଇଥାଏ। ହଳଦୀ ଯେଉଁ ହୋଇଥାଏ, ତାହା ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ ଓ ଦ୍ୱିତୀୟ ପଟେ ଜଣେ ବ୍ୟକ୍ତିର ଜୀବନରେ ଧନ, ସୁଖ, ବୈଭବ, ଐଶ୍ୱର୍ଯ୍ୟକୁ ବୃଦ୍ଧି କରିଥାଏ। ଯଦି ଆପଣ କେବଳ ତନ୍ତ୍ରଶାସ୍ତ୍ର ଅନୁସାରେ ବର୍ଷ ଶେଷ ହେବା ପୂର୍ବରୁ ଆପଣଙ୍କ ଘରେ ହଳଦୀ ଡବାରେ ଏହି ଗୁପ୍ତ ଜିନିଷ ଯଦି ରଖିଦେଇଥାନ୍ତି, ଯାହା ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛୁ, ତ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନର ସକାରାତ୍ମକ ଓ ଚମତ୍କାରୀ ପରିବର୍ତ୍ତନ ଆସିବାକୁ ଲାଗିବ। ମୁହଁ ପାଇଁ ହଳଦୀକୁ ଅଧିକ ଲାଭକାରୀ ମାନାଯାଏ। ଏଥିପାଇଁ ଆପଣ ଦେଖିଥିବେ, ଯେବେ କୌଣସି ପୁଅ ବା ଝିଅର ବିବାହ ଘର ହୋଇଥାଏ, ତ ସେହି ସମୟରେ ପୁରା ହଳଦୀର ଗୋଟିଏ ସମୂହ ରଖାଯାଇଥାଏ, ଯେଉଁଥିରେ ବର ଓ କନ୍ୟାକୁ ହଳଦୀ ଲଗାଯାଇଥାଏ। କାରଣ ହଳଦୀକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଏଥିପାଇଁ ମୁହଁ ସମ୍ବନ୍ଧିତ କୌଣସି ବି ଔଷଧ ବନାଯାଇଥାଏ, ତ ସେଥିରେ ହଳଦୀକୁ ମିଶା ଯାଇଥାଏ। ଏହାର ଦ୍ୱିତୀୟ ପଟେ ଯଦି ହଳଦୀର ଉପାୟ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ପୂଜାରେ କରାଯାଏ, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ହଳଦୀ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ବହୁତ ହିଁ ପ୍ରିୟ ଅଟେ। ଏଥିପାଇଁ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ପୂଜାରେ ହଳଦୀ ଅବଶ୍ୟ ପ୍ରୟୋଗ କରାଯାଇଥାଏ। ଖାସ୍ କରି ତନ୍ତ୍ରଶାସ୍ତ୍ର ଅନୁସାରେ ଯଦି ଆପଣ ବର୍ଷର ଅନ୍ତିମ ମାସର କୌଣସି ବୃହସ୍ପତି ବାର ଦିନ ବା ଶୁକ୍ରବାର ଦିନ ହଳଦୀର ଏହି ଉପାୟ ଯଦି କରିନେଇଥାନ୍ତି, ଯାହା ଆମେ ଏହି ଭିଡ଼ିଓରେ କହିବାକୁ ଯାଉଛୁ, ତ ମାନିକି ଚାଲନ୍ତୁ ଫ୍ରେଣ୍ଡସ୍, ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଯିବ। ଆପଣ ଆଗକୁ ବଢ଼ିବେ, ଆପଣଙ୍କର ଉନ୍ନତି ହେବାକୁ ଲାଗିବ। ଦ୍ୱିତୀୟ ପଟେ ଏହି ଉପାୟକୁ କରିବା ପରେ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେବ ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ସବୁ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଯିବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପା ସଦୈବ ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ରହୁ, ତ ପୁରା ସ୍ୱଚ୍ଛ ମନରେ ଶ୍ରଦ୍ଧାର ସହ ଓ ପୁରା ବିଶ୍ୱାସର ସହିତ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ବିଷ୍ଣୁଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଉପାୟ ବିଷୟରେ ଜାଣିବା। ତେବେ ପ୍ରଥମ ଉପାୟଟି ହେଉଛି ରାହୁକେତୁ ଓ ଭାଗ୍ୟର ସାଥ ପାଇବାର ମହା ଉପାୟ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ବର୍ଷ 2024 ସର୍ବଦା ଆପଣଙ୍କ ରାହୁ କେତୁ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉ, ଆପଣ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେଉ, ଭଗବାନ ବିଷ୍ଣୁଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ସଫଳ ହେବାର କେହି ବି ନ ରଖିପାରନ୍ତୁ, ତ ବାସ୍ ଆପଣଙ୍କୁ ଏହା କରିବାକୁ ପଡ଼ିବ। ଏହି 2023 ବର୍ଷ ଶେଷ ହେବା ପୂର୍ବରୁ କୌଣସି ବି ବୃହସ୍ପତି ବାର ଅର୍ଥାତ୍ ଗୁରୁବାର ଦିନ ଗୋଟିଏ ଡବା ନେଇଯାଆନ୍ତୁ ଏବଂ ସେହି ଡବାରେ ପୁରା ହଳଦୀ ଭରି ଦେବାକୁ ପଡ଼ିବ ଏବଂ ଏହାପରେ ଆପଣଙ୍କୁ ଦୁଇଟି ଲବଙ୍ଗ ନେବାକୁ ପଡ଼ିବ। ଏହାପରେ ଆପଣଙ୍କ ଠାକୁର ଘରେ ବସିଯିବାକୁ ପଡ଼ିବ, ଯେଉଁଠାରେ ଭଗବାନ ବିଷ୍ଣୁଦେବଙ୍କର ଯେଉଁ ବି ପ୍ରତିମା ରହିଛି, ତ ସେହି ସ୍ଥାନରେ ଗୋଟିଏ ଶୁଦ୍ଧ ଘିଅର ଦୀପ ଜଳାଇବାକୁ ପଡ଼ିବ ଏବଂ ନେଇଥିବା ଦୁଇଟି ଲବଙ୍ଗକୁ ଆପଣଙ୍କ ହାତରେ ଧରନ୍ତୁ, କାରଣ ଲବଙ୍ଗ ଭଗବାନ ବିଷ୍ଣୁଙ୍କୁ ଅଧିକ ପ୍ରିୟ ଅଟେ। ଲବଙ୍ଗରେ କେତେ ପ୍ରକାରର ଦିବ୍ୟ ଶକ୍ତି ବାସ କରିଥାନ୍ତି। ଲବଙ୍ଗକୁ ହାତରେ ଧରିବା ପରେ ଭଗବାନ ବିଷ୍ଣୁଦେବଙ୍କର ବୀଜ ମନ୍ତ୍ର 11 ଥର ଜପ କରିବାକୁ ପଡ଼ିବ, କାରଣ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଦେବଙ୍କୁ 11 ନମ୍ବର ବହୁତ ହିଁ ପ୍ରିୟ ଅଟେ। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ପୁଣି ଥରେ କହୁଛି, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଏହି ମନ୍ତ୍ରକୁ, ଏହି ବୀଜ ମନ୍ତ୍ରକୁ ଜପ ଆପଣଙ୍କୁ କେବଳ 11 ଥର କରିବାକୁ ପଡ଼ିବ ଏବଂ ଏହାପରେ ସେହି ହଳଦୀ ଡବାରେ ଦୁଇଟି ଲବଙ୍ଗକୁ ରଖିଦିଅନ୍ତୁ ଓ ଏହି ହଳଦୀ ଡବାକୁ ଭଲ ଭାବରେ ବନ୍ଦ କରିଦିଅନ୍ତୁ। ଏହାପରେ ଆପଣ ଏହି ହଳଦୀ ଡବାକୁ ଆପଣ ଯେଉଁ ରୁମ୍ରେ ଅଧିକ ସମୟ ଅତିବାହିତ କରୁଛନ୍ତି, ତ ସେହି ରୁମ୍ରେ ଏହି ଡବାକୁ ରଖିଦିଅନ୍ତୁ। ବାସ୍, କେବଳ ଏତିକି ଉପାୟ ଏହି ବର୍ଷ ଅନ୍ତ ହେବା ପୂର୍ବରୁ କୌଣସି ଗୁରୁବାର ଦିନ କରିନିଅନ୍ତୁ। ତ ବିଶ୍ୱାସ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟକୁ କରିବା ପରେ ସାକ୍ଷାତ ଭଗବାନ ବିଷ୍ଣୁ ଦେବଙ୍କ କୃପା ଆପଣଙ୍କୁ ଏହି ପ୍ରକାରର ମିଳିବ ଯେ ଆସୁଥିବା 2024 ବର୍ଷ ଆପଣଙ୍କ ରାହୁକେତୁ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ଯେଉଁ ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ ଆପଣଙ୍କୁ ଫାଇଦା ହିଁ ମିଳିବ ଓ ଭଗବାନ ବିଷ୍ଣୁଦେବଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ତେବେ ଦ୍ୱିତୀୟ ଉପାୟଟି ହେଉଛି ଶୁକ୍ର ଗ୍ରହକୁ ମଜବୁତ କରିବାର ମହା ଉପାୟ। ଫ୍ରେଣ୍ଡସ୍, ଗୋଟିଏ କଥାକୁ ବୁଝିଯାଆନ୍ତୁ, ଯେଉଁ ବ୍ୟକ୍ତିର ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି, ସେହି ବ୍ୟକ୍ତି ଧନ ସମ୍ବନ୍ଧିତ କୌଣସି ଭୁଲ ନିର୍ଣ୍ଣୟ ବି ନେଇଥାନ୍ତି, ତ ସେହି ଭୁଲ ନିର୍ଣ୍ଣୟରେ ମଧ୍ୟ ସେମାନଙ୍କୁ ଫାଇଦା ମିଳିଥାଏ। କାରଣ ଯେଉଁ ଶୁକ୍ର ଗ୍ରହ ହୋଇଥାଏ, ତା ଧନ ସମ୍ବନ୍ଧିତ କାରକ ହୋଇଥାଏ ଏବଂ ଶୁକ୍ର ଗ୍ରହର ଯେଉଁ ନିୟନ୍ତ୍ରଣ ହୋଇଥାଏ, ତାହା ମାତା ଲକ୍ଷ୍ମୀଙ୍କ ହାତରେ ହୋଇଥାଏ ଏବଂ ଯେଉଁ ଶୁକ୍ର ଗ୍ରହର କାରକ ମାନାଯାଏ, ତ ତାହା ହେଉଛି ଗୁଜୁରାତି। ଫ୍ରେଣ୍ଡସ୍, ଗୁଜୁରାତି ଯେଉଁ ହୋଇଥାଏ, ତାହାକୁ ଶୁକ୍ର ଗ୍ରହର କାରକ ମାନାଯାଏ। ଏଥିପାଇଁ ଶାସ୍ତ୍ରରେ ଲେଖା ଅଛି, ଯଦି ଗୁଜୁରାତିକୁ ମାତା ଲକ୍ଷ୍ମୀଙ୍କ ପୂଜାରେ ପ୍ରୟୋଗ କରାଯାଏ, ତ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଯାଇଥାଏ। ତ ଏହି ବର୍ଷ ଶେଷ ହେବା ପୂର୍ବରୁ କୌଣସି ବି ଶୁକ୍ରବାର ଦିନ ଦୁଇଟି ଗୁଜୁରାତିକୁ ନେବାକୁ ପଡ଼ିବ ଏବଂ ଗୋଟିଏ ଡବା ନେବାକୁ ପଡ଼ିବ, ଯେଉଁ ଡବାରେ ସମ୍ପୂର୍ଣ୍ଣ ହଳଦୀ ଭରା ହୋଇ ରହିଥିବ, ଯେପରିକି ପୂର୍ବରୁ ସେହି ହଳଦୀ ବ୍ୟବହାର ହୋଇନଥିବ। ତ ଆପଣ କ'ଣ କରିବେ? ଶୁକ୍ରବାର ସନ୍ଧ୍ୟା ସମୟରେ ଦୁଇଟି ଗୁଜୁରାତି ଓ ହଳଦୀ ଡବାକୁ ନେଇ ଆପଣଙ୍କ ପୂଜା ଘରେ ବସିବାକୁ ପଡ଼ିବ, ଯେଉଁଠାରେ ମାତା ଲକ୍ଷ୍ମୀଙ୍କ ପ୍ରତିମା ରହିଥିବ। ଏହାପରେ ଦୁଇଟି ଗୁଜୁରାତିକୁ ଆପଣଙ୍କ ହାତରେ ଧରିବାକୁ ପଡ଼ିବ ଏବଂ ଏହାପରେ ମାତା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ରକୁ 11 ଥର ଜପ କରିବାକୁ ପଡ଼ିବ। ମନ୍ତ୍ରଟି ହେଉଛି ଓಂ ମହାଲକ୍ଷ୍ମୀ ନମଃ, ଓಂ ମହାଲକ୍ଷ୍ମୀ ନମଃ ବା ଓಂ ଶ୍ରୀଂ ଶ୍ରୀଏ ନମଃ, ଓಂ ଶ୍ରୀଂ ଶ୍ରୀଏ ନମଃ। ଏହି ବୀଜ ମନ୍ତ୍ରକୁ ଜପ କରିବା ପରେ ସେହି ହଳଦୀ ଡବାରେ ଆପଣ ଦୁଇଟି ଗୁଜୁରାତି ପକାଇ ଦେବାକୁ ପଡ଼ିବ। ହଳଦୀ ଡବାକୁ ଭଲ ଭାବରେ ବନ୍ଦ କରିଦେବାକୁ ପଡ଼ିବ। ଆପଣଙ୍କ ଆଲମିରାରେ ବା ତେଜୋରୀରେ ଦକ୍ଷିଣ ଦିଗରେ ସେହି ଡବାକୁ ରଖିଦେବାକୁ ପଡ଼ିବ। କେବଳ ଏହି ଉପାୟ ଏହି ବର୍ଷ ଶେଷ ହେବା ପୂର୍ବରୁ କରିନିଅନ୍ତୁ ଏବଂ ଆସୁଥିବା ନୂଆବର୍ଷ ଏହି ହଳଦୀ ଡବା ଆପଣଙ୍କ ଜୀବନରେ ଗୋଟିଏ ଚୁମ୍ବକ ପରି କାମ କରିବ, ଯାହା ଆପଣଙ୍କ ଜୀବନର ଧନ ଆସିବାର ସମସ୍ତ ରାସ୍ତା ଖୋଲିଯିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଧନରେ କେବେ ବି କମ୍ ହେବ ନାହିଁ। ଆପଣଙ୍କର ଆର୍ଥିକ ଉନ୍ନତି ହେବାକୁ ଲାଗିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ଆପଣଙ୍କୁ ଉନ୍ନତି ନିଶ୍ଚୟ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଜଣେ ଏହାର ଫାଇଦା ନିଶ୍ଚୟ ଉଠାଇ ପାରୁ। ଏବଂ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ବିଷ୍ଣୁଦେବ, ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।